ଫିଲ୍ମ ହିରୋଇନ୍ ମାନଙ୍କର ପଇସା ବଢ଼େ?
ପଇସା ବଢ଼େ ଡେଫିନେଟଲି।
ବଢ଼େ?
ବୁଝ।
ମାନେ ଲସ୍ ଅଫ୍ ମନି ହୁଏ?
ନା।
ମାନେ I committed କି ତମକୁ ମୁଁ ସମ୍ ଆମାଉଣ୍ଟ ତମର ରେମୁନେସନ୍ ଫାଇନାଲ।
ହିରୋର ପଇସା, ହିରୋର ପଇସା ରଖିଦିଅନ୍ତି ଭାଇ, ହିରୋର ପଇସା ହିରୋ।
ମାନେ କ'ଣ କହୁଛ?
ମାନେ ତମ ପଇସାଟା କେବେ ପୁରା ଟାଇମ୍ ମିଳିବ କି ରଖିଦେଇଥିବ?
ଏଇଟା କାହା କ୍ୱେଶ୍ଚନ୍ ଥିଲା? ମୁଁ କ୍ୱେଶ୍ଚନ୍ ଥିଲା ନା ମୁଁ? ନା, ବହୁତ କହୁଛନ୍ତି, କାଟିଦେବେ କଥା।
ଆମେ ଆୱାର୍ଡ ଶୋ ଯାଉ, ଯେତେବେଳେ ଫଟୋ ଉଠିଥାଏ, ଆମେ ମାଗି ମାଗି ଥକି ଯାଉ, ଫଟୋଗ୍ରାଫର୍ସ ଫଟୋ ଦିଅନ୍ତିନି, ବଟ୍ ରାତି ଅଧରେ ଏମାନଙ୍କୁ ଆପେ ଆପେ ମିଳିଯାଏ।
ଆମକୁ ରିପ୍ଲାଏ
ବଟ୍ ଏଇଟା ପଇସା କଥା କହୁଥିଲ, କେତେ ବି ଅଛି। Thank
ଆମକୁ ରିପ୍ଲାଏ ଆସିବ, ସଇଲା।
ନାଇଁ, ଚାରି ପାଳିଆ ଆସିବ।
ରହିଯା ଟିକେ, ସେ କହୁଛି।
Okay, thank you so much. Loss of money ମାନେ ମୁଁ କହିପାରିବିନି କାହାର ପର୍ସନାଲି କ'ଣ ହେଇଛି, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜାଗାରେ କାମ କରିଛି, ଯେଉଁ ଯେଉଁ ପ୍ରଡକ୍ସନ୍ ହାଉସ୍ରେ କୁହନ୍ତୁ କିମ୍ବା ଯେଉଁଠି ବି ପ୍ରୋଗ୍ରାମରେ ବି ଯାଇଛି କେଉଁଠି, ମୋ ସାଙ୍ଗରେ କେବେ କୌଣସି ହାଦସା ହେଇନି। ମୁଁ ଏଇଟା ଟ୍ରୁଲି ବିଲିଭ୍ କରେ କି ଆପଣ ଯେମିତି କି ଆପଣଙ୍କ ଫ୍ୟାମିଲି କି ଆପଣଙ୍କ ଗାର୍ଡ଼ିଆନ୍ ଯେ ଆପଣଙ୍କ ସାଙ୍ଗରେ ଯାଉଛନ୍ତି, ଆପଣଙ୍କ ଗୋଟେ ବିହେଭିୟର୍ ବହୁତ ମ୍ୟାଟର୍ କରେ। ଯଦି ଆପଣ ନିଜ ତରଫରୁ ଠିକ୍ ରାସ୍ତାରେ ଯାଉଛନ୍ତି ଏବଂ କନଫିଡେଣ୍ଟ ଅଛନ୍ତି କି ମୁଁ ଠିକ୍ କାମ କରୁଛି, ମୋ ପରିଶ୍ରମର ମୂଲ୍ୟଟା ମୋତେ ମିଳିବ, ସେ ଭଗବାନ ଅଛନ୍ତି ଆପଣଙ୍କୁ କେଉଁଠି ନା କେଉଁଠି ଆଣିକି ଆପଣଙ୍କ ପରିଶ୍ରମର ମୂଲ୍ୟ ଆସିକି ଆପଣଙ୍କ ପକେଟରେ ରହିବ। ତେଣୁ ମୁଁ କେବେ ଲସ୍ ଅଫ୍ ମନି ସେମିତି କେବେ ମାନେ କେବେ ସେମିତି ଦେଖିନି। ମୁଁ ଯେତିକି ପରିଶ୍ରମ କରିଛି, ମୋତେ ସେତିକି ଆମାଉଣ୍ଟ ପଡ଼ିଛି।
ମାନେ ଯାହା ଫାଇନାଲ ତାଙ୍କର ତାର ବଢ଼ି?
ନା, ବୁଡ଼େନି, ମୁଁ ସେମିତି କହିବିନି, ବଟ୍ ମୁଁ ତା ମାନେ ବି କହୁନି କି ବହୁତ କିଛି ହାଇ ମିଳିଯାଇଛି। ବଟ୍ ମୁଁ କହିଲି ପା, ଯେତିକି ଗୋଟେ ଷ୍ଟେବଲ୍ ବାଲାନ୍ସଡ ଲାଇଫ୍ ରହିବା କଥା, ମୁଁ ସେମିତି ହେଇଛି। ମୋ ସାଙ୍ଗରେ କେବେ କୌଣସି ହାଦସା ଘଟିନି କି ମୋତେ କି ମିସବିହେଭ୍ କରିନାହାନ୍ତି ସେ ପର୍ଟିକୁଲାର ଫିଲ୍ଡ।
ତ ଯାହା ଆମେ କଥା ହଉଥିଲେ, हम लड़के हैं साहब, पैसा तो हमारा डूबता है।
क्योंकि ये लोग लड़कियों में भी उड़ाते हैं ना।
ओ my God.
क्या कहना?
इसीलिए तो डूबता है ना।
ନା, ସେମିତି କଥା ନୁହଁ।
ସେମିତି କଥା ନୁହଁ।
ଭାଇ।
ପୁଅମାନେ ବେଶୀ ଖାଇବା ପିନ୍ଧେ।
ଆମେ ଆକ୍ଚୁଆଲି ଆମେ ନାଇଁ, ଆମେ ଆକ୍ଚୁଆଲି ଆମ ମାନେ ପ୍ରୋବ୍ଲେମ୍ ହୁଏ ଯେ ବେଳେବେଳେ ଗୋଟେ ଗୋଟେ ଜାଗାରେ ରହିଯାଏ। ବଟ୍ ମୁଁ ମୋ ପାଖରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରଡ୍ୟୁସରଙ୍କ ପଇସା ମାନେ ରଖିନାହାନ୍ତି, ମୋ ପଇସା ରଖିନାହାନ୍ତି, ଦେଇ ଦେଇଛନ୍ତି। ଆଣ୍ଡ ଭଗବାନଙ୍କ ଆଶୀର୍ବାଦ, ଯେତିକି ସିନେମା କରିଛି ସେମାନେ ଲସ୍ ବେଶୀ ନ କଲେ ଆଟଲିଷ୍ଟ ତାଙ୍କ ରିକଭରି ବି ପାଇଛନ୍ତି କିଛି ସିନେମା।
ମାନେ ଯେତିକି ବେସ୍ ଆମାଉଣ୍ଟ ତାଙ୍କର ସେଇଟା। ଶୁଭମ, ତମେ ଯେତେବେଳେ ମାନେ ଆସିନଥିଲ, ହିରୋ ହିସାବରେ ଆସିନଥିଲ, କେଉଁ ଡିରେକ୍ଟର ତମକୁ ଡାକି ତୋତେ ଗୋଟେ ହିରୋ କରିବି କହି ବୁଲେଇଛି ବହୁତ?
କହି ତ ହବନି, ବଟ୍ ହଁ, ସେମିତି ହେଇଛି।
କ'ଣ ହେଇଛି? ମୁଁ କାହା ନାଁ ପଚାରିବି।
ନା, ସେ ଡାକିଲେ, କଣ୍ଟ୍ରାକ୍ଟ ସାଇନ୍ କରିଲେ କି will start from next month and all, but ତାପରେ ଏମିତି ରେଡ଼ିଓ ସାଇଲେନ୍ସ ମେଣ୍ଟେନ୍ ହେଇଗଲା ପରେ 2-3 ମାସ। ତାପରେ ନିଜ ଆଡ଼େ ଟ୍ରାଏ କଲି କଣ୍ଟାକ୍ଟ କରିବାକୁ, କଣ୍ଟାକ୍ଟ ହେଲାନି। ତାପରେ ଯେ ପ୍ରଡ୍ୟୁସର ଥିଲେ, ମୁଁ ତାଙ୍କୁ କଣ୍ଟାକ୍ଟ କଲି। କହିଲେ, ହଁ, ମୋ ସାଙ୍ଗେ ବି କଣ୍ଟାକ୍ଟ ନାହିଁ, ଗୋଟେ କାମ କରିବା, ଆମେ ଚାଲ ଦେଖା ହେବ। ଆମେ ଗଲୁ, ଦେଖା ହେଲୁ। କହିଲେ, ଆରେ ଟିକେ ବ୍ୟସ୍ତ ରହିଯାଇଥିଲି ଇଏ ଆଣ୍ଡ ଅଲ୍, ତ ଆମେ ନେକ୍ସଟ ଏଇ ମନ୍ଥର ଏଇ ଡେଟ୍ରେ ଆମେ ଆରମ୍ଭ କରିବୁ। ମୁଁ କହିଲି, ଠିକ୍ ଅଛି। ରେଡ଼ିଓ ସାଇଲେନ୍ସ। ତାପରେ ଗୋଟେ ଗ୍ରୁପ୍ ବନା ହେଲା, ଗ୍ରୁପ୍ ବନା ହେଲା, ଆଡ଼୍ କରାହେଲା ମୋତେ। ରଖିକି ବିଶେଷ କରାହେଲା କି ଆମେ ଏଇ ହିରୋକୁ ନେଇକି ଏଇ କାମଟା କରିବୁ। ତ ହଁ।
ମାନେ ଅଦର ହିରୋ?
ତାପରେ ଏଇଟା ଗୋଟେ ବହୁତ ଭଲ ଲେସନ୍ ଯେଉଁ ନ୍ୟୁ କମର୍ସ ମାନେ ଯେମିତି ଆପଣ ପଚାରିଲେ, ମାନେ ଜାଣିବା ରାଇଟ୍ ପର୍ସନକୁ ଚୁଜ୍ କରିବା ବହୁତ important, just not being desperate କି ହଁ, ମୋତେ ଜଣେ କହୁଛି ତା ମାନେ ଅପସନ୍ ଆମକୁ ମିଳିଛି। କାହିଁକିନା ବହୁତ ଜଣ ଜଷ୍ଟ ଗୋଟେ ନେମ୍ ଫେମ୍ ପାଇବା ପାଇଁ ବହୁତ ଆଡ଼େ ରଙ୍ଗ ପାଥକୁ ବି ଚୁଜ୍ କରନ୍ତି, ତେଣୁ।